ବିଡିଏ ବନାମ ଆଇଏମ୍ଟି ବୈଜ୍ଞାନିକ। ଉଚ୍ଛେଦ ଓ ଜମି ଅଧିଗ୍ରହଣ ଲାଗି ଆସିଥିବା ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କ୍ୟାମ୍ପସରେ ବିରୋଧ। ବିନା ନୋଟିସରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର କ୍ୟାମ୍ପ ଜମିରେ କନଭେନସନ ହଲ୍ କରିବା ପାଇଁ ଯୋଜନା ରଖିଛନ୍ତି। ଏହାଦ୍ୱାରା ଗବେଷଣା ପ୍ରଭାବିତ ହେବ। ISRO, India Institute of Science and Bengaluru ଗବେଷଣାର ରହିଛି। ପରିବେଶକୁ ନଷ୍ଟ କରି କନଭେନସନ ହଲ୍ ନିର୍ମାଣକୁ ବିରୋଧ କରିଛନ୍ତି ଆଇଏମ୍ଟିର ବୈଜ୍ଞାନିକ। ବିଜୁବାବୁ 200 ଏକର ଜମି ଦେଇଥିଲେ। ପୂର୍ବରୁ ରାଜ୍ୟ ଆଇଏମ୍ଟି 200 ଏକର ଜମିରୁ ଓକାକ୍, ତା ସହିତ ପ୍ଲାନେଟୋରିୟମ, ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ ଲାଗି 23 ଏକର ଜମି ନେଇଛନ୍ତି। ଜୋରଦାର ବିରୋଧ ପରେ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଫେରିଯାଇଛି।
1985 ମସିହାରେ ଗୋଟେ ଆଲିଏନେସନ୍ ସିଏସ୍ଆଇଆର୍ ନାଁରେ ହେଇଥିଲା। ଆଲିଏନେସନ୍ ହେଇଥିଲା 1985ରେ। ତାପରେ 2017 ମସିହାରେ ଆମର ଆଦିତ୍ୟ ପାଢ଼ୀ ଚିଫ୍ ସେକ୍ରେଟାରୀ ଯିଏ ଥିଲେ, ସେ ଗୋଟେ ଚିଠି ଲେଖିଲେ ଯେ ଆମର କନଭେନସନ୍ ସେଣ୍ଟର ପାଇଁ ପାଖାପାଖି 16 ଏକର ଜାଗା, 15-16 ଏକର ଜାଗା ଏବଂ ଓକାକର ପାର୍କିଂ ପାଇଁ 3.5 ଏକର ଜାଗା ଦରକାର। ତେଣୁ ଆପଣଙ୍କୁ ଇଏ କରୁଛୁ, ଆପଣ ସେ ଜାଗା ଆପଣଙ୍କ ଇଏରୁ ଦିଅନ୍ତୁ। ସେଠୁ ଆମେ ସେଟା ଆମ ସିଏସ୍ଆଇଆର୍ ହେଡ଼କ୍ୱାର୍ଟରକୁ ଜଣେଇଲୁ। ସିଏସ୍ଆଇଆର୍ ହେଡ଼କ୍ୱାର୍ଟର ଗୋଟେ କମିଟି ଗଠନ କଲା। ସେ କମିଟି ଆସିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା। ମିଟିଂ ହେଇ ଆମେ ରାଜି ହେଲୁ ଯେ 19 ଏକର କେଉଁଠି କେମିତି ଦିଆଯିବ। ସେଥିରେ କିଛି ଆମର ନାଁରେ ଯେଉଁ ଲିଜ୍ ଡିଡ୍ରେ ଥିଲା ଜାଗା, ଯେଉଁଟା କିଛି ଷ୍ଟାଟସ୍ ଯାହାର କ୍ଲିୟର ହେଇନଥିଲା, ମାନେ ଆମ ପୋଜିସନରେ ଅଛି କିନ୍ତୁ ଆଲିଏନେଟ୍ ହେଇନଥିଲା, ସେଥିରୁ ବି କିଛି ଜାଗା ଏମିତି ମିଶେଇକି 19 ଏକର ଆମେ ଦେବୁ। କିନ୍ତୁ ଏଥରକ ଆମେ ଚାହୁଁଛୁ ଆପଣ ଗୋଟେ ଫାଇନାଲ୍ ସେଟଲମେଣ୍ଟ କରିଦିଅନ୍ତୁ। ଏଣିକି ଆଉ ଆପଣ ଆଉ once for all let this be settled. ହଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ ଅଛନ୍ତି। ପରେଶ, ଯେଉଁ କଥା ଆଇଏମ୍ଟିର ବୈଜ୍ଞାନିକମାନେ ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ଏହାରି ଭିତରେ କ୍ୟାମ୍ପସରେ ଏକ କନଭେନସନ୍ ହଲ୍ କରିବା ପାଇଁ, ଯଦି ହଲ୍ ହୁଏ ତାହେଲେ ଗବେଷଣା ରିସର୍ଚ୍ଚରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ତେଣୁ ଏମାନେ ବିରୋଧ କରୁଛନ୍ତି। ଆଜି ଯେଉଁ ଏନଫୋର୍ସମେଣ୍ଟ ଯାଇଥିଲେ ଟିମ୍, ତାକୁ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ମଧ୍ୟ କାମ ହୋଇପାରିନଥିଲା। ପରେଶ।
ଦେଖନ୍ତୁ ଜ୍ୟୋତି, ଯେଭଳି ଭାବେ 1964 ମସିହାରେ ତତ୍କାଳୀନ ଯେଉଁ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେ ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଲାଗି ସେ ଜାଗାକୁ ପାଖାପାଖି 200 ଏକର ଦେଇଥିଲେ ଏବଂ ଯେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ 23 ଏକର ପାଖାପାଖି ଜାଗାକୁ ଦିଆଯାଇଛି, ନ୍ୟାଚୁରାଲ ହିଷ୍ଟ୍ରି ଗଠନ କରାଯାଇଛି, ଯେଉଁଠି ଆପଣଙ୍କର ପ୍ଲାନେଟୋରିୟମ ହେଇଛି ଏବଂ ଓକାକକୁ ଦିଆହେଇଛି, 23 ଏକର ପାଖ ଦିଆହେଇଛି। ଏବଂ ପୁଣି ଯେତେବେଳେ 19 ଏକର ଜାଗାକୁ ନେବାକୁ ଚକ୍ରାନ୍ତ କରିଛନ୍ତି ଏବଂ ବିଡିଏର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଯାଇକି ସେଠି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାଉଣ୍ଡ୍ରି ଖୋଳିବା ଲାଗି ଯେତେବେଳେ ଯୋଜନା କରୁଛି, ସେତେବେଳେ ଏଇ ଯେଉଁ ଆଇଏମ୍ଏମ୍ଟିର ଯେଉଁ ବୈଜ୍ଞାନିକମାନେ ଆଜି ତାକୁ ବିରୋଧ କରୁଛନ୍ତି ଏବଂ ତାକୁ କରେଇ ଦେଇନଥିଲେ, ଯାହାଫଳରେ ବିଡିଏର ଏନଫୋର୍ସମେଣ୍ଟ ୱିଙ୍ଗ ଯେଉଁ ଅଛି ସେ ଫେରି ଯାଇଥିଲା। ତେଣୁ ଗୋଟେ କହିବାକୁ ଗଲେ ଯେଉଁ ଆଇଏମ୍ଏମ୍ଟି ଯେଉଁ ଅଛି, ବିଶେଷ କରି ଗବେଷଣା ହେଉଛି ସେଠି, ଏଗ୍ରିକଲଚର ଉପରେ, କୋଷ୍ଟାଲ ବେଲ୍ଟ ଉପରେ ଗବେଷଣା ହେଉଛି, ମାଇନିଂ ଉପରେ ଗବେଷଣା ହେଉଛି, ବିଭିନ୍ନ ଯେଉଁ ଆନୁଷଙ୍ଗିକ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଲା, ଯେମିତି ଉତ୍କଳ ୟୁନିଭର୍ସିଟି ରହିଲା, ବିଭିନ୍ନ ସମ୍ବଲପୁର ୟୁନିଭର୍ସିଟି ରହିଲା, ସେଠି ଯେଉଁ ରିସର୍ଚ୍ଚ ସ୍କଲାର ମାନେ ଆସିକି ଏଠି ଗବେଷଣା କରୁଛନ୍ତି ଏବଂ ତାର ଯେତେବେଳେ ଗବେଷଣା ପ୍ରଭାବିତ ହେବ, ନିଶ୍ଚିତ ଭାବରେ ସେମାନେ ବୈଜ୍ଞାନିକ ଯେଉଁମାନେ ଅଛନ୍ତି ସେମାନେ ଆ ବିରୁଦ୍ଧରେ ଗୋଟେ ସ୍ଲୋଗାନ ଉତ୍ତୋଳନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କ ଯେଉଁ ହେଡ୍ ଅଫିସ୍ ହେଉଛି ଦିଲ୍ଲୀ, ତା ସହିତ ବି ବିଚାର ବିମର୍ଶ କରୁଛନ୍ତି। କଦାପି ୟା ଭିତରେ, ଏ କ୍ୟାମ୍ପସ୍ ଭିତରେ କୌଣସି ରାଜ୍ୟ ସରକାର କନଭେନସନ୍ ହଲ୍କୁ ସେମାନେ ମାନେ ଦେବେନି, ପ୍ରଶ୍ରୟ ଦେବେନି, ଯାହାଫଳରେ ଗୋଟେ ଗବେଷଣା ପ୍ରଭାବିତ ହେବ ବୋଲି ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ବିଶେଷ କରି ଫରେନ୍ର ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନେ ଗୋଟେ ପ୍ରଭାବିତ ହେବ ବୋଲି ଗୋଟେ ସେମାନେ ଆଶା ଆଶଙ୍କାରେ ରହିଛନ୍ତି। ତେଣୁକରି ୟାକୁ ବିରୋଧ କରାଯାଉଛି ଏବଂ ଆଗାମୀ ଦିନରେ ସେମାନେ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ ଏବଂ ଯେଉଁ 19 ଏକର ଜାଗା ନେବାକୁ
ନିଶ୍ଚିତ ଭାବରେ ପରେଶ, ବୈଜ୍ଞାନିକମାନେ ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କର ଦାବି କନଭେନସନ ହଲ୍କୁ ବିରୋଧ କରୁଛନ୍ତି, ଯାହାଫଳରେ ଗୋଟେ ପ୍ରଭାବିତ ହେବ ରିସର୍ଚ୍ଚ ସ୍କଲାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ଆଲୋଚନା ପାଇଁ।